ମଣିଷ ସାଇକେଲରୁ ପଡ଼ିଲେ, ଗାଡ଼ିରୁ ପଡ଼ିଲେ ଯେତିକି କଷ୍ଟ ପାଇବ, ଚିନ୍ତା କଲେ ଥରେ, ଯଦି ସେଇ ମଣିଷ ଗୋଟେ ବିମାନରୁ ପଡ଼ିବ, ତାହେଲେ ସିଧା ସିଆରାମ ହୋଇଯିବ ନା? ଯେତେ ଉଚ୍ଚରୁ ପଡ଼ିବେ ଆପଣ, ସେତେ ମାତ୍ରାରେ ଆଘାତ ପାଇବେ। ମଣିଷ ସବୁବେଳେ ଚାହେଁ ଉପରକୁ ଉଠିବା ଭଲ, ଉପରୁ ଉଠିବାକୁ ପ୍ରୟାସ କରେ, କିନ୍ତୁ ସେତିକି ଉପରକୁ ଉଠନ୍ତୁ, ଉଠିବାର ପ୍ରୟାସ କରନ୍ତୁ, ଯେଉଁଠାରୁ ପଡ଼ିଲେ ଆପଣ ଆଟଲିଷ୍ଟ ବଞ୍ଚିଯିବେ। ଯେତେ ଉପରକୁ ଉଠିବେ, ତଳକୁ ଖସିଲା ବେଳେ ସେତିକି କଷ୍ଟ ଲାଗିବ। ସେ କଷ୍ଟକୁ ସମ୍ଭାଳିବା ପାଇଁ ସାମର୍ଥ୍ୟ ଆପଣଙ୍କ ପାଖରେ ଥିବା ଦରକାର। ପୃଥିବୀରେ ଯେଉଁଠି ଖୋଳିବେ ଆପଣ ପାଣି ହିଁ ପାଇବେ। ତାରତମ୍ୟ ଏଇଆ ଯେ କେଉଁଠି 50 ଫୁଟରେ ପାଣି ମିଳିପାରେ, କେଉଁଠି 500 ଫୁଟରେ ପାଣି ମିଳିପାରେ, ତ କେଉଁଠି 10 ଫୁଟରେ ପାଣି ମିଳିପାରେ। ଦର୍ଶକ ବନ୍ଧୁ, 5 ଫୁଟରେ ପାଣି ଥାଇ ମଧ୍ୟ ଯଦି ଆପଣ ପାଣି ଖୋଳିବାର ପ୍ରୟାସ ନ କରି ଭାଗ୍ୟକୁ ନିନ୍ଦା କରନ୍ତି, ଭଗବାନଙ୍କୁ ଦୋଷ ଦିଅନ୍ତି ଯେ ଭଗବାନ ମୋତେ ପାଣି ଦେଉନାହାନ୍ତି, ତାହେଲେ ତାହା ଭୁଲ କଥା ନା? ଆପଣଙ୍କ ସାମର୍ଥ୍ୟ ଭିତରେ ଯେଉଁ ଜିନିଷ ଅଛି, ସାମାନ୍ୟ ପ୍ରୟାସରେ ଯେଉଁ ଜିନିଷ ମିଳିପାରିବ, ସେ ଜିନିଷର ପ୍ରୟାସ ନ କରି ଭାଗ୍ୟବାଦୀ ହେବା କ'ଣ ଠିକ୍ କଥା କି? ତେଣୁ ନିଜ ପ୍ରୟାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ନିଜ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରନ୍ତୁ। ତାପରେ ଯଦି ସମସ୍ତ ସାମର୍ଥ୍ୟ ଖଟାଇଲା ପରେ ମଧ୍ୟ ଆପଣ ବିଫଳ ହେଲେ, ତାହେଲେ ହୁଏତ ଭାଗ୍ୟ ଉପରେ ଛାଡ଼ି ଦେଇପାରନ୍ତି। କିନ୍ତୁ ଭାଗ୍ୟବାଦୀ ହୋଇ କର୍ମକୁ ଛାଡ଼ିବା ଆଦୌ ଭଲ କଥା ନୁହଁ। ମଣିଷ 84 ଲକ୍ଷ ଯୋନି ମଧ୍ୟରୁ ସର୍ବଶ୍ରେଷ୍ଠ ଯୋନିଟିଏ ପାଇ ନିଜକୁ ସୌଭାଗ୍ୟ ମଣେ। ମାତ୍ର ଦୁଃଖ ପରିତାପର କଥା, ସେଇ ମାନବତନ ପାଇ ମଧ୍ୟ ଯଦି ଆପଣ ବ୍ରହ୍ମ ସାକ୍ଷାତକାର କରିବାକୁ ଅସମର୍ଥ ହେଲେ, ବ୍ରହ୍ମ ସାକ୍ଷାତକାର କରିବାର ପ୍ରୟାସ କଲେ ନାହିଁ, ତାହେଲେ ତେବେ ଏ ମାନବ ଜନ୍ମ ନିରର୍ଥକ। ଅନ୍ୟ ଯୋନିରେ ଜନ୍ମିତ ପ୍ରାଣୀ ଯଦି ବ୍ରହ୍ମ ସାକ୍ଷାତକାର ପାଇଁ ଇଚ୍ଛା ପ୍ରକଟ ନ କଲା, ପ୍ରଚେଷ୍ଟା ନ କଲା, ତେବେ ଚଳିବ, କାରଣ ସେ ସ୍ତର ପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ ଯେଉଁଠାରେ ଯେଉଁ ସ୍ତରରୁ ସେ ଭଗବାନଙ୍କର ନାମ ନେଇପାରିବ, ଭଗବାନଙ୍କୁ ପାଇବାକୁ ପ୍ରୟାସ କରିପାରିବ। କିନ୍ତୁ ମାନବ ତନରେ ସବୁ ପ୍ରକାର ସାଧନ ଅଛି, ସବୁ ପ୍ରକାର ସୁଖ ସୁବିଧା ଅଛି, ଯାହାଦ୍ୱାରା କି ବ୍ରହ୍ମ ସାକ୍ଷାତକାର ମଣିଷ ଚାହିଁଲେ କରିପାରିବ। କିନ୍ତୁ ଏ ବ୍ରହ୍ମ ସାକ୍ଷାତକାର ଦିଗରେ ପ୍ରଚେଷ୍ଟା ନ କରି ଖାଇବା ପିଇବା, ଜୀବନ ଧାରଣ କରିବା, ରୋଜଗାର କରିବା, ଏଥିରେ ସମୟ ବ୍ୟତୀତ କଲେ ଏହା ଏକ ଅପରାଧ ଅଟେ। ପାରିଣ ଯୋହି ପରଲୋକ ସମ୍ହାରା। ମୋକ୍ଷର ଦରଜା ପାଖରେ ଠିଆ ହୋଇ ମଧ୍ୟ ଯଦି ଆପଣ ଫେରି ଆସିଲେ, ଆପଣଙ୍କ ଠାରୁ ଅଭୟା କିଏ ଅଛି? ଆପଣଠାରୁ ଏତେ ଭାଗ୍ୟହୀନ ଆଉ କିଏ ଅଛି? ଥରେ ଜଣେ ଅନ୍ଧ ଲୋକଟିଏ ସେ ଗୋଟେ ଭବ୍ୟ ସତ୍ସଙ୍ଗ ଭବନରେ ପଶିଗଲା। ବିଚରା ଲୋକଟି ଖୁବ୍ ଆନନ୍ଦର ସହିତ ସତ୍ସଙ୍ଗ ଶ୍ରବଣ କଲା। ସତ୍ସଙ୍ଗ ସରିଲା।
ସବୁ ଲୋକମାନେ ଘରକୁ ଗଲେ। ଏଇ ଅନ୍ଧ ଲୋକ ଜଣକ ଭାବିଲେ ଯେ ଏତେ ଭିଡ଼ଭାଡ଼ ଅଛି, ସମସ୍ତେ ଯାଆନ୍ତୁ, ତା ପଛରେ ସମସ୍ତଙ୍କ ପଛରେ ମୁଁ ଏକା ବାହାରିବି। ସମସ୍ତେ ଚାଲିଗଲା ପରେ ଏଇ ଅନ୍ଧ ଲୋକ ଜଣକ ଠିଆ ହେଲେ। ଦରଜା କେଉଁଠି ଜାଣିପାରିଲେ ନାହିଁ। ତେଣୁ ମନକୁ ଏକ ଭାବ ଆସିଲା ଯେ ମୁଁ କାନ୍ଥରେ ହାତ ମାରି ମାରି ଯିବି। କାନ୍ଥରେ ହାତ ମାରି ମାରି ଗଲେ ମୁଁ ନିଶ୍ଚୟ ଦରଜା ପାଖରେ ପହଞ୍ଚିବି। ଏମିତି ଚିନ୍ତନ କରି କାନ୍ଥରେ ହାତ ମାରି ମାରି ଏ ଅନ୍ଧ ଲୋକ ଜଣକ ଦରଜାର ତଲାସରେ ବାହାରିଲେ। କାନ୍ଥରେ ହାତ ମାରି ମାରି ଚାଲିଛନ୍ତି। ଅନେକ ପରିଶ୍ରମ ପରେ ଦରଜାର ପାଖାପାଖି ହେଲେ। ଯେତେବେଳେ ଆଉ ଗୋଟିଏ ପାଦ ଅଛି ଦରଜା ପାଖରେ ପହଞ୍ଚିବାକୁ, ହଠାତ୍ ତାଙ୍କର ମୁଣ୍ଡ କୁଣ୍ଡାଇ ହେଇଛି। ମୁଣ୍ଡ କୁଣ୍ଡେଇବା ପାଇଁ ସେ ହାତ ଉଠେଇ ଆଣିଛନ୍ତି ଏ କାନ୍ଥରୁ, କିନ୍ତୁ ଚାଲିବା ବନ୍ଦ କରିନାହାନ୍ତି। ଦରଜାକୁ ଛାଡ଼ି ପାସ୍ କରିଯାଇଛନ୍ତି, ପୁଣି କାନ୍ଥରେ ହାତ ମାରି ମାରି ଚାଲିଛନ୍ତି। ଏଇ ସାମାନ୍ୟ ଭୁଲ ପାଇଁ ଏଇ ଅନ୍ଧ ଲୋକ ଜଣକୁ ପୁନର୍ବାର ସମଗ୍ର ଘରକୁ ପରିକ୍ରମା କରିବାକୁ ପଡ଼ିଛି। ବାରମ୍ବାର ସେ ଏମିତି ଆସୁଛନ୍ତି। ବିଡ଼ମ୍ବନାର କଥା, ଯେତେବେଳେ ଦରଜା ପାଖରେ ପହଞ୍ଚୁଛନ୍ତି ସେମିତି ମୁଣ୍ଡ କୁଣ୍ଡେଇ ହେଉଛି, ହାତ ଉଠେଇ ଦେଉଛନ୍ତି ଏବଂ ପୁଣି ଦରଜାକୁ ପାରି ହେଇଯାଉଛନ୍ତି। ଏହିପରି ବାରମ୍ବାର ସେ ଚକ୍କର ଲଗେଇ ଚାଲିଛନ୍ତି ସେ ଗୃହକୁ। ଇଏ ସମାଜରେ, ଏ ସଂସାରରେ ଆମେ ସେମିତି ସାମାନ୍ୟ ସାମାନ୍ୟ ଭୁଲ ପାଇଁ ଏଇ ଚକ୍ରରେ ପଡ଼ିଥାଉ, ଏ ପରିକ୍ରମା କରିଥାଉ। ପୁନରପି ଜନନମ ପୁନରପି ମରଣମ ପୁନର୍ନମି ଜନନୀ ଜଠରେ ଶୟନମ। ଏଇ ଜନ୍ମ ମରଣ ଚକ୍ରରେ ଆମେ ଘୁରି ବୁଲିଥାନ୍ତି, ଘାଣ୍ଟି ହେଉଥାନ୍ତି, ସଂସାରରେ ଘୁରି ବୁଲୁଥାନ୍ତି। ଦୁର୍ଲଭ ମଣିଷ ଜନ୍ମଟିଏ ଆମେ ପାଇଛେ। ଏଇ ଶରୀର ପାଇ ଆମେ ସଂସାର ଚକ୍ରରୁ ଚେଷ୍ଟା କଲେ ନିଜକୁ ମୁକ୍ତି କରିପାରିବା। ମୁକ୍ତି କରିବାର ସାମର୍ଥ୍ୟ ଏବଂ ସାଧନ ଆମ ପାଖରେ ଅଛି, କେବଳ ଚେଷ୍ଟାର ଆବଶ୍ୟକତା ଅଛି। ପରନ୍ତୁ କୁଣ୍ଡେଇ ହେବା ଚକ୍କରରେ ଏ ଅନ୍ଧ ଲୋକ ଯେମିତି କୁଣ୍ଡେଇ ହେଉଥିଲେ, ଆମେ ସେଇ କୁଣ୍ଡେଇ ହେବା ଚକ୍କର ବା ବିଷୟ ଅନୁରାଗରେ ପଡ଼ି, ବିଷୟ ଅନୁରାଗରେ ଆମେ ଆକର୍ଷିତ ହୋଇ ଆମକୁ ପତନ ଆଡ଼କୁ ଧୀରେ ଧୀରେ ଟାଣି ନେଉଛେ, ମୋକ୍ଷ ଦ୍ୱାରରୁ ନିଜକୁ ଦୂରେଇ ଦେଉଛେ। ଆମେ ବୁଝିନେ ବିଷୟ ରସ ଆଡ଼କୁ ଆକୃଷ୍ଟ ହୋଇ ଆମେ ମାନବ ଜୀବନକୁ ବ୍ୟର୍ଥ କରିଦେଉଛେ। ବିଷୟ ରସର ଭୋଗାଭୋଗରେ ଆମେ ଏତେ ମଗ୍ନ ହୋଇଯାଇଛେ ଯେ ଆମେ ଆମ ଜନ୍ମର ମୂଳ ଉଦ୍ଦେଶ୍ୟକୁ ଆମେ ଭୁଲି ଯାଉଛେ। ପ୍ରାୟଶ୍ଚିତ କେବଳ ବାକି ରହିଯାଇଛି। ଜୀବନର ମହତ୍ତ୍ୱକୁ ବୁଝନ୍ତୁ। ଏହି ଜୀବନ ଧାରଣ, ଏ ମଣିଷର ତନ ପାଇବା ଏବଂ ଏ ମାନବ ଶରୀରର ମହତ୍ତ୍ୱକୁ ଆପଣ ବୁଝନ୍ତୁ। ଦୁଇ ଯେତେବେଳେ ବଳଦ ଗାଡ଼ି ଆପଣ ଦେଖିଥିବେ, ଦୁଇଟି ବଳଦ ଯେତେବେଳେ ସୁସ୍ଥ ରହିବେ, ବଳଦ ଗାଡ଼ି ଆଗକୁ ଭଲରେ ବଢ଼ିପାରିବ। ସଂସାରର ଧର୍ମ କରିଚାଲନ୍ତୁ। ଇଏ ଗୋଟେ ପ୍ରକାର ବଳଦ, ଇଏ ବଳଦକୁ ମଧ୍ୟ ସୁସ୍ଥ ରଖନ୍ତୁ, ସଂସାର ଧର୍ମ କରନ୍ତୁ, ସାଂସାରିକ ଧର୍ମ ପାଳନ କରନ୍ତୁ। ସାଂସାରିକ ଧର୍ମ ପାଳନ କରି ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ମାନବ ଶରୀର ମିଳିଛି, ଅର୍ଥାତ୍ ଦ୍ୱିତୀୟ ବଳଦ, ତାକୁ ମଧ୍ୟ ଧ୍ୟାନ ରଖି କାର୍ଯ୍ୟ କରନ୍ତୁ, ତାକୁ ମଧ୍ୟ ସୁସ୍ଥ ରଖନ୍ତୁ, କାମ କରିଚାଲନ୍ତୁ, ନାମ ଜପି ଚାଲନ୍ତୁ। ଉଭୟ ବଳଦଙ୍କୁ ସୁସ୍ଥ ରଖିବାର ପ୍ରୟାସ କରନ୍ତୁ। ଆମେ ସମସ୍ତେ ଦିନମାନ ଯେଉଁ 24 ଘଣ୍ଟା ସମୟ ପାଉଛେ, ଅନେକ କର୍ମ କରୁଛେ, ସମୟ ପାଇଲେ ନିଜକୁ ଆମୋଦ ପ୍ରମୋଦରେ ମଜେଇ ଦେଉଛେ।
ବ୍ୟର୍ଥରେ ଶୋଇକି ସମୟ ନଷ୍ଟ କରିଚାଲିଛେ। ଯେତେବେଳେ ନାମ ଜପିବାକୁ କେହି କହୁଛି ବା ନାମ ଜପିବାର କଥା ଯେତେବେଳେ ମନ ଭିତରକୁ ଆସୁଛି, ଆମେ ଛୋଟ କଥାଟିଏ କହିଦେଉଛେ ଯେ ଆମକୁ ସମୟ ନାହିଁ। ମୂଳ ଉଦ୍ଦେଶ୍ୟ ସାଧନ କରିବାକୁ ଆମ ପାଖରେ ସମୟ ନାହିଁ। ଯାହା ଗୁଣ କାମ, ସେ କାମକୁ ଆମେ ପ୍ରାଧାନ୍ୟ ଦେଉଛେ। ମୁଖ୍ୟ କର୍ମ ଯାହା ଭଗବାନଙ୍କ ମାର୍ଗକୁ, ମୁଖ୍ୟ କର୍ମ ହେଲା ଭଗବାନଙ୍କ ମାର୍ଗ, ତାକୁ ଆମେ ଗୁଣ କର୍ମରେ ପରିବର୍ତ୍ତିତ କରିଦେଉଛନ୍ତି। କର୍ତ୍ତବ୍ୟରେ ଆମେ ଅବହେଳା କରୁଛନ୍ତି। ଯାହା କର୍ମ କରୁଛନ୍ତି ଆପଣ କରନ୍ତୁ, କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ହେଲେ ଭଗବତ ଭଜନ ଅନୁଷ୍ଠାନ, ଭଗବତ ଚର୍ଚ୍ଚା, ପ୍ରଭୁଙ୍କ ନାମ ନେବା, ଏସବୁକୁ କେବେ ବି ଛାଡ଼ନ୍ତୁ ନାହିଁ। ସମୟ ନାହିଁ କହି ନ କହି ସମୟ ବାହାର କରି ଏସବୁ କରନ୍ତୁ, ସିଆଡ଼କୁ ଧ୍ୟାନ ଦିଅନ୍ତୁ। ଯଦି ଏଇ 24 ଘଣ୍ଟା ଭିତରୁ ଏକ ଘଣ୍ଟା ଆପଣ ଏ ମାନବ ଜୀବନ ସାର୍ଥକ ପାଇଁ ଭଗବାନଙ୍କୁ ଦେଇନାହାନ୍ତି, ତେବେ ମାନବ ଜନ୍ମ ନିଶ୍ଚିତ ଭାବରେ ଧିକ୍ ବୋଲି ମୁଁ କହିବି। ଯାହା ବି ହେଉ, ଭଗବାନଙ୍କୁ ଅତି କମ୍ରେ ଗୋଟିଏ ଘଣ୍ଟା ଦିଅନ୍ତୁ। ଆପଣ ନିଜେ କୁହନ୍ତୁ, ନିଜର ବିବେକକୁ ପଚାରନ୍ତୁ, ଆପଣ ସଚିଦାନନ୍ଦ ଭଗବାନଙ୍କୁ ଏକ ଘଣ୍ଟା ସମୟ ନ ଦେଇ କ'ଣ ଠିକ୍ କରୁଛନ୍ତି? ସଂସାରର କର୍ତ୍ତବ୍ୟ ସହ ଭଗବାନଙ୍କର ଭଜନ ନିହାତି ଆବଶ୍ୟକ। ଯଦି ଭଗବାନଙ୍କ କାମ କରୁନାହାନ୍ତି, ତେବେ ଆପଣ ଜଣେ ଗଧ ତୁଲ୍ୟ। ଗଧ ସାରା ଜୀବନ କାମ କରେ, ମାଡ଼ ଖାଏ, ବୋଝ ବୋହି ଚାଲେ। କେବେ କେଉଁ ଗଧ ପୁରସ୍କାର ପାଇବା ଆପଣ ଦେଖିଛନ୍ତି କି? ଯଦି ଭଗବତ କାମ ନ କଲେ ଆପଣ ସେମିତି କେବଳ ବୋଝ ବୋହି ଚାଲିଥିବେ। ଭଗବତ କାମ ଯଦି ଆପଣ କରୁନାହାନ୍ତି, ତେବେ ଆପଣ ସଂସାରର କର୍ମ କରି ସଂସାରରୁ କଷ୍ଟରୂପୀ ମାଡ଼ମାନ ଖାଉଥିବେ। ପୁରସ୍କାର ମିଳିବାର ପ୍ରଶ୍ନ ନାହିଁ। ପୁରସ୍କାର ଦେବା ଲୋକ ତ ଭଗବାନ। ଦିନେ ତ ତାଙ୍କ ନାଁ ନେଲେ ନାହିଁ, ଦିନେ ତ ତାଙ୍କୁ ସ୍ମରଣ କଲେ ନାହିଁ, ପୁରସ୍କାର ଆସିବ କେଉଁଠୁ? ତେଣୁ ସମୟ ଥାଉ ଥାଉ ଆତ୍ମକଲ୍ୟାଣ କଥା ଚିନ୍ତା କରନ୍ତୁ। ଯାହା କଲେଣି କଲେଣି, ଯେତେ ସମୟ ବ୍ୟର୍ଥତା ଭିତରେ କଟେଇଲେଣି କଟେଇଲେଣି, ଏବେ ଟିକେ ସୁଧୁରିବାର ପ୍ରୟାସ କରନ୍ତୁ। ଅନ୍ତ ଭଲା ତ ସବ୍ ଭଲା। ଆଉ ଯେତିକି ସମୟ ଅଛି, ସେ ସମୟକୁ ଭଗବାନଙ୍କ କାମରେ ଉପଯୋଗ କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଜଣେ କ୍ୟାମେରାମ୍ୟାନ୍ ଆପଣଙ୍କର ଫଟୋ ଉଠାଉଛନ୍ତି, ଆପଣ ଖୁବ୍ ଷ୍ଟାଇଲରେ ଆଗରୁ ବସିଛନ୍ତି। ମାତ୍ର ଯେତେବେଳେ କ୍ୟାମେରାମ୍ୟାନ୍ ଫଟୋ କ୍ଲିକ୍ କରୁଛନ୍ତି, ସେତେବେଳେ ଯଦି ଆପଣ ଆପଣଙ୍କର ବସିବାର ମୁଦ୍ରା ଭୁଲ କରିଦେଲେ, ଆଖି ବନ୍ଦ କରିଦେଲେ, ତାହେଲେ ଫଟୋ ଆପଣଙ୍କର ବିଗିଡ଼ିଯିବ କି ନାହିଁ? ତେଣୁ ପ୍ରାଣାନ୍ତ କାଳରେ ଯଦି ଆପଣଙ୍କର ଚିନ୍ତନ ଭୁଲ ହୋଇଗଲା, ଆପଣଙ୍କର ଭାବନା ଭୁଲ ହୋଇଗଲା, ଆପଣଙ୍କ ଜୀବନର ଗତି ନିଶ୍ଚିତ ଭାବରେ ବିଗିଡ଼ିଯିବ। ଅନ୍ତ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କ ପାଖରେ ମନୋନିବେଶ କରିବାକୁ ପଡ଼ିବ, ଯଦି ଆପଣ ଆପଣଙ୍କ ଜୀବନର ଗତିକୁ ସୁନ୍ଦର କରିବାକୁ ଚାହୁଁଛନ୍ତି। ଅନ୍ତ ସମୟର ଚିନ୍ତା ହିଁ ନିର୍ଦ୍ଧାରଣ କରେ ଆପଣଙ୍କର ଆଗାମୀ ଭବିଷ୍ୟତ, ଆଗାମୀ ଜୀବନ କିପରି ହେବ। ଆପଣ ଜଡ଼ଭରତଙ୍କ କଥା ଥରେ ଚିନ୍ତା କରନ୍ତୁ। ଜଡ଼ ଭରତ ତାଙ୍କ ପୂର୍ବଜନ୍ମରେ ଅନ୍ତ ସମୟରେ ମୃଗ ଚିନ୍ତା କରିଥିଲେ, ତେଣୁ ମୃଗ ବନିଲେ। ମାତ୍ର ଅଜାମିଳ ଯିଏକି ଜୀବନ ସାରା ପାପ କରିଛନ୍ତି, ଅନେକ କୁକର୍ମ ମଧ୍ୟ କରିଥିଲେ, ପୁଅର ନାଁ ନାରାୟଣ ରଖିଥିଲେ। ଅନ୍ତ ସମୟରେ ସେ ପୁଅକୁ ଡାକିବାକୁ ନାରାୟଣ ନାମ ନେଇଥିଲେ ବୋଲି ତ ସେ ମହାପାପୀ ହେଲେ ମଧ୍ୟ ମୁକ୍ତି ପାଇଥିଲେ। ତେଣୁ ସମସ୍ତ ପରୀକ୍ଷାର ସମୟ ହେଲା ଆପଣଙ୍କର ଅନ୍ତ ସମୟ। ଯଦି ଏହି ଅନ୍ତ ସମୟର ପରୀକ୍ଷାରେ ଆପଣ ଭଲ କଲେ ନା, ସବୁ ଠିକ୍ ହୋଇଗଲା, ଆପଣ ଜୀବନର ଗତିକୁ ଆପଣ ସଜାଡ଼ି ଦେଇପାରିବେ। ଏ ଅନ୍ତ ସମୟକୁ ମଙ୍ଗଳମୟ କରିବାକୁ ଆପଣ ଯଦି ଚାହାନ୍ତି, ତାହେଲେ ସେଥିପାଇଁ ଅଭ୍ୟାସର ଆବଶ୍ୟକତା ରହିଛି। ବାରମ୍ବାର ନାମ ନେବା ନିହାତି ଜରୁରୀ। ଯଦି ନାମକୁ ଆପଣ ବାରମ୍ବାର ନିଅନ୍ତି, ତେବେ ନାମକୁ ବାରମ୍ବାର ରଟିବା ଫଳରେ, ଜପିବା ଫଳରେ ଆପଣଙ୍କ ଅନ୍ତର୍ମନରେ ଅଧିକାଂଶ ସମୟରେ ନାମ ସ୍ମରଣ ହେବ, ପାଟିରେ ଆସିବ। ଏବଂ ଯେତେବେଳେ ଆପଣଙ୍କ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ସେତେବେଳେ ଅଭ୍ୟାସ କାରଣରୁ ହିଁ ଏ ନାମ ଆପଣଙ୍କ ପାଟିରେ ଆସିଯାଇପାରେ। ଏବଂ ଅନ୍ତ ସମୟରେ ଯଦି ଭଗବାନଙ୍କ ନାମ ଆପଣ ପାଟିରେ ଆସିଲା, ତାହେଲେ ଆପଣଙ୍କର ଆଗାମୀ ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କର୍ଦ୍ଦମଙ୍କ ଘରେ ସବୁକିଛି ଥିଲା। କର୍ଦ୍ଦମ ଋଷି କାହିଁକି ଘରଦ୍ୱାର ଛାଡ଼ିଦେଲେ? ତାର କାରଣ ହେଉଛି, କର୍ଦ୍ଦମ ଋଷି ତାଙ୍କର ଚତୁର୍ଥ ସମୟକୁ ମଙ୍ଗଳମୟ କରିବାକୁ ଚାହୁଁଥିଲେ। କର୍ଦ୍ଦମ ଋଷି ଗୋଟେ ସୁନ୍ଦର କଥା କହିଥିଲେ ଯେ ପରିବାରର ଯେତେବେଳେ ସବୁ ପରିସ୍ଥିତି ଅନୁକୂଳ ଥାଏ, ସେତେବେଳେ ଘର ଛାଡ଼ିବା ହେଉଛି ବୈରାଗ୍ୟ। ଅନ୍ୟଥା ଘର ମେ ଛଟପଟ ଚଲୋ ବାବାଜୀ କା ମଠ। ପରିବାରର ବୋଝ ବୋହି ନପାରି, ସଂସାର ଚଲାଇ ନପାରି ଯଦି ଆପଣ ସଂସାରକୁ ଛାଡ଼ି ଦେଇଗଲେ, ତାହେଲେ ଆପଣ ବୈରାଗ୍ୟ ନୁହନ୍ତି, ଆପଣ ହେଉଛନ୍ତି ଜଣେ ଠକ, ଆପଣ ଜଣେ ପଳାତକ। ପରିବାରକୁ ଭସାଇ, ପରିବାରକୁ ଅସୁବିଧାରେ ପକାଇ ଆପଣ ସଂସାରର ବୋଝ ଚଳାଇ ନପାରି ଆଜି ଧର୍ମୀୟ ମାର୍ଗର ପଥିକ ହେବାକୁ ଚେଷ୍ଟା କରିଛନ୍ତି। ଶାନ୍ତି ମିଳିବ ନାହିଁ। ତେଣୁ ପରିବାର ଯେତେବେଳେ ଅନୁକୂଳ ସମୟ ଥିବ, ସମସ୍ତଙ୍କୁ ଠିକଣା ଜାଗାରେ ଯେତେବେଳେ ଆପଣ ରଖିପାରିଥିବେ, ତାପରେ ସଂସାର ତ୍ୟାଗ କଲେ ଭଲ। ଯାହା ହେଉ, ଆଉ ଗୋଟେ ବଡ଼ କଥା ହେଉଛି, ଝଗଡ଼ା ଝାଣ୍ଟି କରି ଯଦି ଘର ଛାଡ଼ନ୍ତି, ତେବେ ତାହା ପଳାୟନ ହୋଇଥାଏ, କିଛି ଲାଭ ନାହିଁ। ମାତା ଦେବହୂତି ପ୍ରଶ୍ନ କରିଛନ୍ତି କାହାକୁ? କପିଳ ମୁନିକୁ, ଯେ ମୁଁ ନିଜ ଇନ୍ଦ୍ରିୟଙ୍କୁ ଏତେ ସୁଖ ଦେଲି ଜୀବନ ସାରା, ହେଲେ ହେ ପୁତ୍ର, ମୋ ଇନ୍ଦ୍ରିୟଙ୍କୁ ଏତେ ସୁଖ ଦେଲା ପରେ ମଧ୍ୟ ଇନ୍ଦ୍ରିୟମାନେ ଏବେ ସୁଦ୍ଧା ସୁଖ ପାଇବାକୁ ଖୋଜି ବୁଲୁଛନ୍ତି। ଇନ୍ଦ୍ରିୟମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ସନ୍ତୁଷ୍ଟ କରିପାରିଲି ନାହିଁ। ଏବେ ବି ସୁଖ ପାଇବାର ଇଚ୍ଛା ମୋ ଇନ୍ଦ୍ରିୟମାନଙ୍କ ମନ ଭିତରେ ଅଛି। ମୋର ଇନ୍ଦ୍ରିୟଙ୍କର ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନାହିଁ କାହିଁକି? ପୁଅ, ତୁମେ ଏହାର ଉତ୍ତର ଦିଅ। କ'ଣ କଲେ ମୋ ଇନ୍ଦ୍ରିୟମାନେ ତୃପ୍ତ ହେବେ? ତେଣୁ ହେ ଶରଣ୍ୟ, ଶରଣ୍ୟଙ୍କ ଅର୍ଥ ହେ ଶରଣଦାତା, ମୁଁ ତୁମ ଶରଣକୁ ଆସିଛି, ତୁମେ ମୋ ଅଜ୍ଞାନତା ଦୂର କର। କପିଳ ଦେବ କହିଛନ୍ତି ନିଜ ମାଆଙ୍କୁ, ମା, ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କୁ ଯାହା କହୁଛି ତାହା ଧ୍ୟାନପୂର୍ବକ ଶୁଣନ୍ତୁ। ବିଷୟ ଭୋଗରେ ମଗ୍ନ ହେଲେ କିମ୍ବା ବିଷୟ ଭୋଗ ପ୍ରତି ବିତୃଷ୍ଣା ଆସେ ନାହିଁ। ବିଷୟ ଭୋଗ ଏମିତି ଏକ ଭୋଗ, ଇନ୍ଦ୍ରିୟମାନଙ୍କର ଇଚ୍ଛା ଏମିତି ଇଚ୍ଛା ଯାହାକୁ କେହି କେବେ ସନ୍ତୁଷ୍ଟ କରିପାରେ ନା। ଆପଣ ଯେତେ ଦେବେ ତାପରେ ବି ସେମାନେ ଆହୁରି ଚାହିଁବେ।
ଅଗ୍ନିରେ ଯେତେ ଘିଅ ଢାଳିବେ ଅଗ୍ନି ଲିଭିବ ନାହିଁ, ବରଂ ଅଗ୍ନି ଆହୁରି ଜୋରରେ ପ୍ରଜ୍ୱଳିତ ହୋଇ ଜଳିବାକୁ ଲାଗିବ। ତେଣୁ ଭୋଗିଲେ ବୈରାଗ୍ୟ ଆସିବ ନାହିଁ, ମନ ତୃପ୍ତ ହେବ ନାହିଁ। ଏକମାତ୍ର ଉପାୟ ବୈରାଗ୍ୟର ତାହା ହେଲା ବିବେକପୂର୍ବକ ଭାବେ ମନକୁ ମୋଡ଼ି ଭଗବାନଙ୍କ ଚରଣରେ ଲଗାଇବା। ମନ ତା ନିଜ ଇଚ୍ଛାରେ ଭଗବାନଙ୍କ ପାଖରେ ଲାଗେ ନାହିଁ। ମନକୁ ଜୋର ଜବରଦସ୍ତ ଭିଡ଼ି ଭଗବାନଙ୍କ ଚରଣରେ ଲଗାଇବାକୁ ପଡ଼େ ଏବଂ ବାରମ୍ବାର ଏମିତି ମନକୁ ମୋଡ଼ି ଭଗବାନଙ୍କ ପାଖରେ ଲଗାଉ ଲଗାଉ କେତେବେଳେ ଯେ ମନ ଲାଗିଯାଏ ଭଗବାନଙ୍କ ପାଖରେ ତାହା ଜଣାପଡ଼େ ନାହିଁ। କିନ୍ତୁ ମା, ପ୍ରଥମ ପ୍ରୟାସରେ ମନକୁ ଜୋର ଜବରଦସ୍ତ ଆଣି ଭଗବାନଙ୍କ ଚରଣ ତଳେ ପକାଇବାକୁ ପଡ଼ିଥାଏ। ବିଷୟ ରସକୁ ମୋଡ଼ି ଭଗବାନଙ୍କ ଚରଣରେ ମନକୁ ପହଞ୍ଚାଇବା ତାହା ବହୁତ କଠିକର ପାଠ। ମନ ହେଉଛି ମୁକ୍ତି ଓ ବନ୍ଧନ ଉଭୟର କାରଣ। ମନକୁ ଆପଣ ଯେମିତି ବ୍ୟବହାର କରିବେ ମା, ମନ ସେମିତି ବ୍ୟବହୃତ ହେବ। ମନକୁ ଆପଣ ଯଦି ମୁକ୍ତିର ରାସ୍ତାରେ ଲଗେଇବେ, ମନ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ମନକୁ ଯଦି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିଲେ, ଠିକ୍ ଭାବରେ ଲଗାଇ ନ ପାରିଲେ, ତାହେଲେ ଏଇ ମନ ଆପଣଙ୍କୁ ବନ୍ଧନରେ ପକାଇବ। ଯେମିତି ଗୋଟିଏ ସିଡ଼ି ଦ୍ୱାରା ଆପଣଙ୍କୁ ଉପରକୁ ଉଠିଥାନ୍ତି ଘର ଛାତ ଉପରକୁ, ଏବଂ ସେଇ ସିଡ଼ି ଦ୍ୱାରା ଆପଣ ଛାତ ଉପରୁ ତଳକୁ ଓହ୍ଲାଇଥାନ୍ତି। ସିଡ଼ି ଆପଣଙ୍କୁ ଉପରକୁ ନେଇଥାଏ, ସିଡ଼ି ଆପଣଙ୍କୁ ତଳକୁ ଆଣିଥାଏ। ଠିକ୍ ସେମିତି ମନ ଆପଣଙ୍କୁ ବନ୍ଧନରେ ବାନ୍ଧିଥାଏ, ମନ ଆପଣଙ୍କୁ ମୁକ୍ତ କରିଥାଏ। ମା, ଯେମିତି ଚାବି ତାଲା, ଗୋଟିଏ ଚାବିରେ ତାଲା ଖୋଲେ ଏବଂ ବନ୍ଦ ହୁଏ। ଡାହାଣକୁ ମୋଡ଼ିଲେ ଖୋଲିଲା, ବାଁକୁ ମୋଡ଼ିଲେ ବନ୍ଦ ହେଲା। ମା, ଠିକ୍ ସେମିତି ଯଦି ମନକୁ ଆପଣ ଈଶ୍ୱରଙ୍କ ଚରଣରେ ଲଗାଇବେ, ମନ ଆପଣଙ୍କୁ ମୁକ୍ତି ଯୋଗାଇ ଦେବ। ଯଦି ଆପଣ ସେଇ ମନକୁ ବିଷୟାରସରେ ଲଗାଇଲେ, ମନ ଆପଣଙ୍କୁ ବନ୍ଧନରେ ବାନ୍ଧିବ। ନିଷ୍ପତ୍ତି ଆପଣଙ୍କର। ମନକୁ କି ପ୍ରକାର ଉପଯୋଗ କରିବେ, ମନକୁ କେଉଁଠି ଲଗାଇବେ, ବିଷୟାସକ୍ତ ହେବେ, ବିଷୟ ରସରେ ମନକୁ ଲଗାଇବେ ନା ଭଗବାନଙ୍କ ଚରଣରେ ଲଗାଇବେ? ମନ ହେଉଛି ଯେଉଁ ରସିକ, ମନ ସ୍ଥିର ରହେ ନାହିଁ। ମନ ତ କାମ ହେଲା ଚଞ୍ଚଳ, ଏଠି କ୍ଷଣିକ ମଧ୍ୟରେ ଆଉ କେଉଁଠି। ସେ ଚଞ୍ଚଳ ମନକୁ କେନ୍ଦ୍ରୀଭୂତ କରିବା ପାଇଁ ହେଲେ ଭଗବାନଙ୍କ ପାଖରେ ଏକନିଷ୍ଠ ହୋଇ ମନକୁ କେନ୍ଦ୍ରୀଭୂତ କରିବାକୁ ପଡ଼ିବ ମା। ମନକୁ କେନ୍ଦ୍ରୀଭୂତ କଲେ ତାପରେ ଯାଇ ତୁମେ ଭଗବାନଙ୍କ ଶରଣକୁ ଯାଇପାରିବ। ଏହାପରେ ମା ପଚାରିଛନ୍ତି ଯେ ମୋ ମନ ଭଗବାନଙ୍କ ପାଖରେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଲାଗୁନାହିଁ, କ'ଣ କଲେ ମୋ ମନ ଭଗବାନଙ୍କ ଚରଣରେ ଲାଗିବ? ଏହାପରେ କପିଲ ମୁନି କହିଛନ୍ତି, ମା, ଯଦି ମନ ତୁମର ସିଧାସିଧି ଭାବେ ଭଗବାନଙ୍କ ଚରଣରେ ଲାଗୁନାହିଁ, ତାହେଲେ ମା ତାଙ୍କ ଶରଣକୁ ଯାଅ ଯାହାଙ୍କର ମନ ଆଗରୁ ଭଗବାନଙ୍କ ଚରଣରେ ଲାଗିସାରିଛି। ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଖାଇବା ପାଇଁ ହେଲେ ଡାଇରେକ୍ଟ କରେଣ୍ଟକୁ ଧରିବା ଆବଶ୍ୟକ ନାହିଁ। ଯାହାକୁ କରେଣ୍ଟ ମାରିଛି ତାକୁ ଯଦି ମା ତୁମେ ଧରିଦେବ, ଯେମିତି କରେଣ୍ଟ ତାକୁ ଲାଗିଛି ସେମିତି କରେଣ୍ଟ ତୁମକୁ ମଧ୍ୟ ଲାଗିବ। ଠିକ୍ ସେମିତି ଯାହାକୁ ଭଗବାନଙ୍କର ଭକ୍ତି ଲାଗିସାରିଛି ନା, ଯିଏ ଭଗବାନଙ୍କ ଶରଣକୁ ଯାଇସାରିଛନ୍ତି ନା, ତାଙ୍କ ସାନ୍ନିଧ୍ୟରେ ଯଦି ରହିବ ତୁମେ, ତାହେଲେ ଧୀରେ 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 ସେମାନେ ତୁମକୁ ମଧ୍ୟ ଭଗବାନଙ୍କ ଶରଣକୁ ନେଇଯିବେ, ଏଥିରେ ସନ୍ଦେହ ନାହିଁ। ତୁମେ ସମାନ ଫଳ ପାଇବ ସେମାନଙ୍କ ପରି। ତେଣୁ ମା, ତୁମେ ସେଇ ସନ୍ତଙ୍କ ଶରଣକୁ ଯାଅ, ସଦ୍ଗୁରୁଙ୍କ ଶରଣକୁ ଯାଅ, ତାହେଲେ ଯାଇ ମା ତୁମେ ଭଗବାନଙ୍କ ପ୍ରାପ୍ତ କରିପାରିବ। ମନ ତୁମ ଭଗବାନଙ୍କ ଶରଣରେ ଲାଗିବ। ତେଣୁ ମୋକ୍ଷ ପ୍ରାପ୍ତି ପାଇଁ ଭଗବାନଙ୍କର ଶରଣକୁ ଯିବା, ଭଗବାନଙ୍କ ଚରଣରେ ନିଜର ମନକୁ ଲଗାଇବା ନିହାତି ଆବଶ୍ୟକ। ତତ୍ସହିତ ଆପଣଙ୍କୁ ଅନ୍ତ ସମୟକୁ ଭଲ କରିବା ପାଇଁ ହେଲେ ନାମ ସହିତ ଆପଣଙ୍କୁ ନିଜକୁ ଯୋଡ଼ିବାକୁ ପଡ଼ିବ। ସବୁବେଳେ ନାମକୁ ନେବାର ଅଭ୍ୟାସ କଲେ ଅନ୍ତ ସମୟରେ ପାଟିରେ ନିଶ୍ଚିତ ଭାବରେ ଭଗବାନଙ୍କ ନାଁ ଆସି ଆପଣଙ୍କୁ ମୋକ୍ଷ ପ୍ରାପ୍ତି କରିବାକୁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।